ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମହାଘୋଟାଲା। ମାସେ ଗଲା ନାହିଁ, ରାସ୍ତାରୁ ଉଠିଲା ପିଚୁ। ମାସେ ଗଲା ନାହିଁ, ରାସ୍ତାରୁ ଉଠିଲା ପିଚୁ। ଏମିତି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ଖଜୁରୀଡିଆଠାରୁ ତେଲିପଡ଼ା ପର୍ଯ୍ୟନ୍ତ ଯାଇଥିବା ପିଚୁ ରାସ୍ତାର। ଉକ୍ତ ରାସ୍ତାକୁ ନେଇ ଏବେ ଉଠିଛି ବିବାଦ। ସରସ୍ୱତୀପଡ଼ା ଲୋକଙ୍କ ଅଭିଯୋଗ, ଖଜୁରୀଡିଆଠାରୁ ସରସ୍ୱତୀପଡ଼ା ଯାଇଥିବା ରାସ୍ତା ନିର୍ମାଣ କାମ ଅତି ନିମ୍ନମାନର ହୋଇଛି। କାମ ସରୁ ସରୁ ରାସ୍ତାରୁ ଉଠିଗଲାଣି ପିଚୁ। ଏନେଇ ସରସ୍ୱତୀପଡ଼ାର ଗ୍ରାମବାସୀମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଲୋକମାନଙ୍କର ଅଭିଯୋଗ ହେଉଛି କି ଠିକାଦାର ଆସି ରାତି ଅଧିଆ ନିମ୍ନମାନର କାମ କରୁଛନ୍ତି, ଯାହାଫଳରେ କାମ ସରିବାର 2ରୁ 3 ଦିନ ମଧ୍ୟରେ ରାସ୍ତାରୁ ଉଠୁଛି ପିଚୁ। ଏହି କଥା ଆମେ କହୁନୁ, ଲୋକମାନେ କହୁଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାର ଏହି ଯୋଜନାର ଫାଇଦା ଉଠାଉଛନ୍ତି। ତେବେ ଏହି ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହି ଅନିୟମିତତା ସମ୍ପର୍କରେ ଉପଯୁକ୍ତ ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ଆଉ ଥରେ ମରାମତି କରାଯାଉ, ନହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରସ୍ୱତୀପଡ଼ା ଗ୍ରାମବାସୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।
ସବୁ ଏଗା ଏମିତି କରିଦେଲେ ବାହାରି ଯାଉଛି ପରା ଏଗୁଡ଼ା ଆଜ୍ଞା। ସବୁ।
ଏଇଟା ଦେଖନ୍ତୁ ବୋଲି କୁହନ୍ତୁ, ଏଇଟା ଦେଖନ୍ତୁ, ଏଇଟା କେମିତି କାମ ଅଛି।
ଆଜ୍ଞା, ଦେଖନ୍ତୁ କେମିତି।
ମଣିଷ ଚାଲିବ ନା ରାସ୍ତା ହଉଛି?
ଖାଲି ମଜୁରୀ ଦେଇ।